ଇସ୍ପାତ ସହର ରାଉରକେଲାରେ କୋଭିଡ କଟକଣା ମଧ୍ୟରେ ଆରମ୍ଭ ହୋଇଛି ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ପୂଜା। ପରମ୍ପରାକୁ ବଜାୟ ରଖି ନିରାଡମ୍ବର ଭାବରେ ବିଭିନ୍ନ ପୂଜା କମିଟି ପକ୍ଷରୁ ମାଙ୍କ ପୂଜା କରାଯାଉଛି। ଗତକାଲି ମାଙ୍କ ପ୍ରତିଷ୍ଠା ଓ ଷଷ୍ଠୀ ପୂଜା ଅନୁଷ୍ଠିତ ହୋଇଥିଲା। ଆଜି ମହାସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ଆସନ୍ତା 15 ତାରିଖ ଦିନ ବିଜୟା ଦଶମୀ ଉତ୍ସବ ଅନୁଷ୍ଠିତ ହେବ। ଆସନ୍ତୁ ଦେଖିନେବା ସହରର କିଛି ମଣ୍ଡପ ଓ ମାଙ୍କ ପୂଜାର ଝଲକ। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଦୁର୍ଗା ପୂଜା କମିଟିର ପ୍ରଦୀପ କୁମାର ବିଶ୍ୱାଳ, ଜେନେରାଲ ସେକ୍ରେଟାରୀ। କୋଭିଡ଼ ପାଇଁ ଆମେ ବହୁତ ମାନିକି ଇଏ କରୁଛୁ ହେଲା, ଆଉ ସହଯୋଗ ବି ସବୁ ଭଲ ଅଛି। ଆଉ ଗାଇଡ଼ଲାଇନ୍ ବି ଦ୍ୱାରା ଆମେ ସେଇ ମାନିକି ଆମେ ପୂଜାଟା କରୁଛୁ। ସମସ୍ତଙ୍କୁ ଧନ୍ୟବାଦ ଆଉ ଦୁର୍ଗା ପୂଜାର ଅଭିନନ୍ଦନ।
ସେକ୍ଟର 1 ସାମନ୍ତ ନଗର ପୂଜା କମିଟିର ପ୍ରେସିଡେଣ୍ଟ ଶ୍ରୀ ପ୍ରଦୀପ କୁମାର ପଣ୍ଡା। ଆଉ ଏ ବର୍ଷ ଆମର ଶାରଦୀୟ ଦୁର୍ଗା ପୂଜା ତରଫ ଇଏରୁ ଆମର ଗଭର୍ଣ୍ଣମେଣ୍ଟର କୋଭିଡ଼ ଲାଇନ୍ ଅନୁସାରେ ଆମେ ସମସ୍ତ ସବୁ ଜିନିଷ ଠିକ୍ ଭାବରେ ପାଳନ କରିକି ପୂଜା ରୀତିନୀତି ନିୟମ ଅନୁସାରେ ସବୁ ପାଳନ କରାଯାଉଛି। ଆଉ ବିଶେଷତଃ ହେଉଛି ଏ ପେଣ୍ଡାଲର ମହତ୍ତ୍ୱ ବହୁତ ଅଛି। ଏ ପେଣ୍ଡାଲ ସହିତ ଯେଉଁମାନେ ଜଡ଼ିତ ହେଇଛନ୍ତି ଆଉ ଛାଡ଼ିକି ଯାଇନାହାନ୍ତି। ଯେତେ ଦୂରରେ ଥିଲେ ବି ଏ ପୂଜା ସମୟରେ ଭକ୍ତମାନେ ବହୁତ ଦୂରରୁ ନ ଆସିପାରିଲେ ମଧ୍ୟ ତାଙ୍କର ଆର୍ଥିକ ସେବା ହେଉ, ମାନସିକ ସବୁ ସ୍ତରରେ ସାହାଯ୍ୟ ସହଯୋଗ ଏ ଅନୁଷ୍ଠାନ ପ୍ରତି ରହିଛି।
କୁହନ୍ତୁ ନା।
ଅଭିମନ୍ୟୁ ମହାପାତ୍ର, ପ୍ୟାଟ୍ରନ୍ ଅଛି ସେକ୍ଟର 1 ଏଫ୍ ବ୍ଲକ୍ ପୂଜା କମିଟିରେ। ଏ ବର୍ଷ ଆମର କରୋନା ଗାଇଡ଼ଲାଇନକୁ ଆଖିରେ ରଖିକି ସରକାର ନିୟମ ମାନି ଯେତିକି ଯଥାସମ୍ଭବ ପୂଜା କରିବାକୁ ପରମ୍ପରାକୁ ବଜାୟ ରଖୁଛୁ। ଆଉ କଲୋନୀର ସମସ୍ତଙ୍କର ସହଯୋଗ ମଧ୍ୟ ରହିଛି। ମୋ ସାଙ୍ଗରେ ଆହୁରି ଭାଇମାନେ ସବୁ ଅଛନ୍ତି। କଲୋନୀର ରେସ୍ପନ୍ସ ବି ଭଲ। ଚାନ୍ଦା ବି କାହାକୁ ବାଧ୍ୟ କରାହେଇନି।